ବାବୁ, ରୋଗିଣା ବାପାଟା ମୋର ଆପଣଙ୍କ ଘର ଦ୍ୱାରେ ବସିଛନ୍ତି।
ହଉ।
ଔଷଧ ଖାଇବା ସମୟ ହେଇଗଲାଣି। ଆଉ ମୁଁ ତାଙ୍କୁ ଟିକେ ଔଷଧ ଦେଇକି ଆସେ, ଆଉ ମୋର ଚାକିରି ହେବା ଖୁସି ଖବରଟା ବି ତାଙ୍କୁ ଜଣେଇ ଦେଇକି ଆସେ।
ଆରେ, ଆଉ ଘଣ୍ଟେ ବିଳମ୍ବରେ ଗଲେ ହବନି? ଆରେ, ଭାବୁଥିବ ତମେ ଘଣ୍ଟାଏ ମୋ ପାଖରେ କାହିଁକି ଏତେ ସମୟ ରହିବ। ଯାହା ମୁଁ କହେ, ଯାହା ମୁଁ କରେ, ପୁରା ଷ୍ଟ୍ରେଟ୍, ମାନେ ସିଧା ସିଧା। ତମେ ମୋ ପାଖରେ ଘଣ୍ଟାଏ ସମୟ ଶୋଇବ। ବାଡି ନାହିଁ, ଜମା ବାଡି ନାହିଁ। ତମେ ଜାଣିଛ, ମୋରି ଘରେ ଆଉ ମୋରି ରୁମରେ ଏମିତି ହେଇଥିଲେ ମୁଁ ତାକୁ ଟଣା ଓଟର କରିଥାନ୍ତି, ତାପରେ ଜୋର ଜବରଦସ୍ତ ରେପ୍ କରିଥାନ୍ତି। କିନ୍ତୁ ସେ କଥା ମୁଁ କରେନି।
ବାବୁ, ମୁଁ
ଦେଖନ୍ତୁ, ଏସବୁ ମୋତେ ଜମା ପସନ୍ଦ ଲାଗେ। ତମେ ପାଠ ପଢ଼ିନ, ଚାକିରି ବି କରିବ, ମାସକୁ 25,000 ଟଙ୍କା। ତା ବଦଳରେ ତମେ ମୋ ପାଖରେ ଘଣ୍ଟାଏ ସମୟ ଶୋଇବ।
ବାବୁ,
ଯଦି ହଁ, ତାହେଲେ ଭିତରକୁ ଯାଇପାର, ଯଦି ନା, ତାହେଲେ ତମେ ଆସିପାର।
ଧନ୍ୟବାଦ ବାବୁ, ଏତେ ବଡ଼ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବେଶୀ ଧନ୍ୟବାଦ ଆପଣଙ୍କର ଖାସି କଲିଜା ଖାଇଥିବା ଏ 19 କେଜିଆ ହୃତ୍ପିଣ୍ଡକୁ। ରହୁଛି।
ଆଜ୍ଞା, ରାଧା କିଏ?
କଣ ହେଲା? ମୁଁ ରାଧା।
ଆପଣଙ୍କର ବୁଢ଼ା ବାପା ଜଣେ ମେଡିକାଲରେ ବସିଛନ୍ତି, ସେ କିଏ?
ମୋ ବାପା।
ସେ କ'ଣ କହୁଛନ୍ତି? ଯେତେ ଶୀଘ୍ର ପାରୁଛନ୍ତି ଚାଲନ୍ତୁ।
ଆଜ୍ଞା।
ପୁଚୁକି ଗାଲି ଫେସନ ବାଲି ଚାଲି ତୋ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ଭିତରେ ହକୁ ପରେ ନାହିଁ, ଛୁ ଛୁ ଦେବେ ଠେଲି ମୋ ବୋପାଲୋ।
ମୋ ବାପାଙ୍କର କଣ ହେଇଛି ଡାକ୍ତର ବାବୁ? ସେ କିଛି କହୁନାହାନ୍ତି କାହିଁକି? ଏବେ ବି ତ ଭଲ ଥିଲେ, ହଠାତ୍ ତାଙ୍କର କଣ ହେଇଗଲା?
Oh no! Pulse rate are very slow. Sister! Sister!
Yes, sir.
ପେସେଣ୍ଟକୁ ICU ଭିତରେ ଭର୍ତ୍ତି କରିଦିଅନ୍ତୁ।
Okay, sir.
ଯାଅ ଯାଅ ଯାଅ।
ICU no entry.
ଡାକ୍ତର ବାବୁ, ମୋ ବାବାଙ୍କର କଣ ହେଇଛି? ତାଙ୍କୁ କୋଉଠିକି ନେଇଗଲେ?
ଆଇସିୟୁକୁ ନେଇଗଲେ, ଇଣ୍ଟେନ୍ସିଭ କେୟାର ୟୁନିଟ୍। ତମ ବାପାଙ୍କର କଣ୍ଡିସନ ଯାହା, ତାଙ୍କର ଯଥାଶୀଘ୍ର ଟ୍ରିଟମେଣ୍ଟ ନହେଲେ ସେ ମରିଯିବେ। ଦେଖନ୍ତୁ, ତାଙ୍କର ଚାରି ପାଞ୍ଚଟା ଇଞ୍ଜେକ୍ସନ ଦରକାର। ଯାଅ, ଯଥାଶୀଘ୍ର ନେଇ ଆସ।
କିନ୍ତୁ ସାର୍, କେତେ ପଇସା ପଡ଼ିବ?
ଆରେ, ବେଶୀ ପଇସା ନୁହଁ, ଏ ଦି ତିନିଟା ଇଞ୍ଜେକ୍ସନ 30ରୁ 35 ହଜାର ଟଙ୍କା ଆଉ।
ମ୍ୟାଡାମ, ଏଇ ଫାଇଲରେ ଗୋଟେ ସାଇନ୍ କରିଦିଅନ୍ତୁ ଆଉ ହସ୍ପିଟାଲ ଆକାଉଣ୍ଟରେ 50,000 ଟଙ୍କା ଡିପୋଜିଟ୍ କରିଦିଅନ୍ତୁ। ଆସନ୍ତୁ।
ଇଞ୍ଜେକ୍ସନ 35,000, ଡିପୋଜିଟ୍ 50,000।
ୟେସ୍।
ହାର୍ଟ ପେସେଣ୍ଟ? ନାଇଁ ଆଜ୍ଞା, ଆଇସିୟୁ ବର୍ତ୍ତମାନ ଖାଲି ନାହିଁ। ଦେଖନ୍ତୁ ଆଜ୍ଞା, ନାଇଁ, 5 ଲକ୍ଷ ଛାଡ଼ି 10 ଲକ୍ଷ ଦେଲେ ବି ମୁଁ ରୋଗୀ ମୁଁ ବାହାର କରିପାରିବିନି। ଦେଖନ୍ତୁ, ନା, ସରି।
ବାବୁ।
ଆରେ ଲେଟ୍ କରନି, ଯଥାଶୀଘ୍ର ଯାଅ, ମେଡ଼ିସିନ ନେଇକି ଆସ। ଯଦି ନ ଆଣିବ ତମ ବାପା ବଞ୍ଚିବ ବହୁତ ମୁସ୍କିଲ ହେଇଯିବ।
ନାଇଁ ବାବୁ।
ଦେଖନ୍ତୁ, କାଉଣ୍ଟରରେ ପଇସା ଡିପୋଜିଟ୍ ନ କଲେ ତମ ବାପାଙ୍କର ଅପରେସନ ହବନି।
ନାଇଁ ବାବୁ, ମୁଁ ବାବୁ।
ଆରେ ତୁ କଣ କହୁଛୁ? ଟଙ୍କା ପଇସା ପାଇଁ ତୁ ତୋ ବାପାଙ୍କୁ ମାରିବୁ? ଦେଖ, ଥରୁ ଏ ସମାଜ ତୋ ବାପା ତୋ ବାପା ଯଦି ଚାଲି ତୁ ତାହେଲେ ରହିବୁ। କେବଳ 50,000 ଟଙ୍କା ନା ତୋ ସବୁ ମନେ ରଖ, ତୋ ବାପା ହଉଛନ୍ତି ତୋ ପାଇଁ ସବୁଠୁ, ମନେ ରଖ, ତୋ ବାପା ହଉଛନ୍ତି ତୋ ପାଇଁ ସବୁଠୁ ବେଶୀ।
ବାବୁ, ମୁଁ ଆପଣଙ୍କ ସହିତ ଶୋଇବା ପାଇଁ ରାଜି।
ଦେଖନ୍ତୁ, ତମ ବାପାଙ୍କର ଅପରେସନ ହବା ଫାଇନାଲ ତ। ତାଙ୍କର ଯାହା ଅସୁବିଧା ସବୁ ମୁଁ ବୁଝିବି, ମୋର ସବୁ ଦାୟିତ୍ୱ। ଆସୁଛି, ଆସୁଛି।
ରାଧା, କୁଆଡ଼େ ଗଲ ମୋ ଝିଅ?
ବାପା, ତମେ ଠିକ ଅଛି ବାପା? ହେ ଜଗନ୍ନାଥ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ, ପ୍ରଭୁ, କୋଟି କୋଟି ପ୍ରଣାମ ବାପା।
ଆରେ ମୋର ତ କିଛି ହେଇନଥିଲା, କାଇଁ ମୁଁ ଭଲରେ ଅଛି। ଜଣେ ବାବୁ ଦୟାରେ ପାଣି ଗ୍ଲାସ ଯାଚିଲା, ମୋତେ ବି ଭାରି ଶୋଷ ହଉଥିଲା। ମୁଁ ଯେମିତି ସେ ପାଣି ପିଇ ଦେଇଛି, ମୋ ଦେହ ହାତ ସବୁ ଥରିଲା। ତାପରେ ମୋ ଚେତା ବୁଡ଼ିଗଲା। ମୋତେ ଲାଗୁଛି ସେ ପାଣିରେ କିଛି ମିଶିଥିଲା ନା କଣ।
ବାବା, ତାମାନେ?
ଜାଣିଲୁ ଝିଅ, ଏମିତି ତୁ ପାଗଳିକ ଭଳି କାହିଁ ଦେଖାଯାଉଛୁ?
ନାଇଁ ତ ବାବା, ସେମିତି କିଛି ନାହିଁ।
ଏ ପାଗଳି, ତୁ ଏମିତି କଣ କହିଯାଉଛୁ? ତୋ କଥା ମୁଁ କିଛି ବୁଝିପାରୁନି। ଆରେ, ଏମିତି କାନ୍ଦୁଛୁ କାହିଁକି?
ଖୁସିରେ ବାପା।
ମିଛ କହୁଛୁ।
ବାପା, ମୁଁ କେମିତି ବୁଝେଇବି, କେମିତି ଦେଖେଇବି ଯେ ଆଖିର ଲୁହ ଏଟା ଦୁଃଖର ଲୁହ ନା ହସର ଲୁହ?
ଏଇ, ତୁ ମତେ କିଛି ଲୁଚଉନୁ ତ?
ନାଇଁ ବାପା,
ମଝିରେ ଟିକେ ଖୁଣ୍ଟ ହେଇଛି, ଚଳିବ ନା?
ମୁଁ ତମକୁ କାହିଁକି ଲୁଚେଇବି? ତମେ ତ ହଉଛ ମୋ ବରଗଛ ଆଉ ଶୀତଳ ଛାଇ।
ଆଉ ଗୋଟେ ମୁଣ୍ଡ ଆର ଦେଇନି। ହଁ।
ଆଉ ମୁଁ ଯଦି ତମକୁ ଲୁଚେଇବି, ସେଇଟା ତମେ କଣ ଜାଣିପାରିବନି?
କହିଲି ଷ୍ଟାଣ୍ଡ
ନିଶ୍ଚୟ ଜାଣିପାରିବ ବାପା।
ସବୁ ମୋରି ପାଇଁ, ସବୁ ମୋରି ପାଇଁ ରେ, ମୋରି ଲାଗି ତୁ ଏତେ କଷ୍ଟ ପାଉଛୁ।
ଷ୍ଟାଣ୍ଡ ଲଗେଇଥାନ୍ତୁ ଗୋଟେ।
ନାଇଁ ବାପା, ତମେ ସେମିତି କାହିଁକି ଭାବୁଛ? ମୁଁ ପରା ଆଗରୁ କହିସାରିଛି, ତମେ ହଉଛ ମୋ ବୁଢ଼ା ବରଗଛର ଶୀତଳ ଛାଇ।
ଆରେ ପୁଅ, ଆମେ ଯୋଉଦିନ ନାଚ କରିଥିବୁ ଏଇ ଉଠେଇଛୁ କି ନାଇଁ?
ବରଂ ତମକୁ ଦେଖିଲେ ମୋର ସାହସ ବଢିଯାଏ ବାପା, ସାହସ ବଢିଯାଏ।
ଦେଖିଛୁ ଆକୁ କେମିତି ଆଣିଥିଲେ ଯୋଉ କାଇଁ କହିଲି ସ୍ୱାଧୀନ ନାୟକ।
ତମେ ଦେଖିବ ବାପା, ତମେ ନିଶ୍ଚୟ ଭଲ ହେଇଯିବ।
ଆରେ ଭାଙ୍ଗି ଯାଇଥାନ୍ତା ରେ, ଭାଙ୍ଗି ଯାଇଥାନ୍ତା।
ଆଉ ସକାଳ ସଞ୍ଜରେ ତୁମେ ନିତି ମତେ ଭାଗବତ ଶୁଣେଇବ।
ଆରେ ଆମେ ଏକରୁ ଚନ୍ଦୁ ଭାଇ ମୁଁ ଏକରୁ ଆମେ ଟେକି ଦେଇଛୁ, ସିଏ ଏକରୁ ଟେକି
ଆଉ ଗୋଟେ କଥା ବାପା ଜାଣିଛ, ମୋର ନା ଚାକିରି ହେଇଯାଇଛି।
ଚାକିରି ହେଇଛି?
ନାହାନ୍ତି। ଆଉ ଏଇଠି
ହଁ ବାପା, ମାସକୁ 25,000 ଟଙ୍କା ଦରମା।
ହେ ରାଧା ମାଧବ, ସବୁ ତୁମରି ଇଚ୍ଛା।
ଖାଲି ସେତିକି ନୁହଁ ବାପା, ତମର ନା ବିନା ମୂଲ୍ୟରେ ଅପରେସନ ହେଇଯିବ।
କଣ ମୋ ସେ ପୁରୁଣା ରୋଗଟା ଭଲ ହେଇଯିବ?
ହଁ ବାପା, ସେ ବାବୁ କହିଛନ୍ତି ତମର ଅପରେସନ ବିନା ମୂଲ୍ୟରେ କରିଦେବେ।
ହେ ଠାକୁରେ,
ନାଇଁ ବାପା, ତମେ କାନ୍ଦୁଛ କାହିଁକି?
ଖୁସିରେ କାନ୍ଦୁଛି।
ଆମ ମାନଙ୍କ ପରି ଗରିବ ମାନଙ୍କର ଖୁସିରେ କାନ୍ଦିବା କିଛି ଦରକାର ନାହିଁ ବାପା। କାହିଁକି ଜାଣିଛ? କାହିଁକି ନା ଭଗବାନ ଆମକୁ ଦିଟା ଜିନିଷ ଦେଇଛନ୍ତି। ଗୋଟେ ହଉଛି ଆମ ଆଖିର ଲୁହ, ଆଉ ଅନ୍ୟଟି ହଉଛି ଆମ ଛାତିର କୋହ। ବାପା ହସ, ବାପା, ମତେ ଆଜି ବହୁତ ହସିବା ପାଇଁ ଇଚ୍ଛା ହଉଛି। ହସ ବାପା, ହସ।
ହଁ ହରେ ମା, ସେଇଥିପାଇଁ ମୋ ମନ ଆଜି ବହୁତ ଖୁସି। ମୁଁ ହସିବି। ହେ ରାଧା, ଟିକେ ହସୁନୁ। ଆରେ ହସେ, ଆରେ ହସୁନୁ।
ଗରମ ଲାଗୁଛି।
ଶୋଷ, ପାଣି ଟିକେ, କିଏ କୋଉଠି ଅଛ? ପାଣି ଟିକେ ଦିଅ, ପାଣି ଟିକେ ଦିଅ, ମୋ ତଣ୍ଟି ଶୁଖି ଯାଉଛି। କିଏ କୋଉଠି ଅଛ? ପାଣି ଟିକେ ଦିଅ।
ସେ ଘରେ କିଏ ଅଛି? କହୁଛନ୍ତି ସେ ଘରର ଚାବି ଖୋଲିବନି।
ପାଣି, ପାଣି, ମୋ ତଣ୍ଟି ଶୁଖି ଯାଉଛି, ମରିଯିବି।
ବେଳେ ବେଳେ ସେ ଘର ଭିତରେ କିଏ ଜଣେ ଗୁମୁରି ଗୁମୁରି କାନ୍ଦେ। ଆଜି ପାଣି ପାଣି ବୋଲି ଚିତ୍କାର କରୁଛି, ଶୋଷ ହଉଥିବ ବୋଧେ।
ବାବୁ, ବାବୁ, କିଏ ଅଛ ବାବୁ?
କଣ କରିବି?
ପାଣି ଟିକେ ଦିଅ।
ନାଇଁ, ସେ ଯିଏ ବି ହଉ, ପାଣି ବିନା ଯଦି ସେ ମରିଯାଏ ପାପ ଲାଗିବ, ଘୋର ପାପ। ତାକୁ ମୁଁ ଯେମିତି ହେଲେ ବଞ୍ଚେଇବି।
ବାବୁ, ମୋ ଡାକ ଶୁଭୁଛି କି ନାହିଁ?
ଯାଉଛି ବାବୁ, ଯାଉଛି।
ସେଇଠୁ ଦେଲେ ବି ହବ ଯେ। ବାଦାମ ଖାଇବା, ଆଉ କଣ ଖାଇବୁ?
ମୁଁ ଅଣ୍ଡା ଚପ ଖାଇକି ଆଇଲି, ଅଣ୍ଡା ଚପ ଖାଇକି ଆଇଲି।
ପାଉଚ ପାଣି ପିଇବୁ? ମୁଁ ଆଣିକି ଆଉଛି। 5 ଟଙ୍କା ଥିଲା ତ ପାଖରେ ବାଦାମ।
ଶୁଖି ଯାଉଛି ବାବୁ, ମତେ ପାଣି ଟିକେ ଦିଅ ବାବୁ, ମୋ ତଣ୍ଟି ଶୁଖି ଯାଉଛି। ଆ ଆ ଆ।
ଆରେ କୁଲନା କେମିତି ପଳେଇଲାଣି?
ବାବୁ, ଆପଣ ମଣିଷ ନା ଦେବତା?
ନାଇଁ ବାବୁ, ମୁଁ ହଉଛି ଏ ଘରର ଚାକର। ମୋ ନାଁ ଗୋବିନ୍ଦ। ମୁଁ ନୂଆ ହେଇକି ଆସିଛି।
ବାବୁ,
ହେଲେ ବାବୁ, ତମେ ତ ଭଲ ମଣିଷ ଭଳିଆ ଚାଲୁଛ, କଥା ବି କହିପାରୁଛ, ଅଥଚ
ସେମାନେ ମତେ ଭୁଲି ଯାଇଛନ୍ତି। ସେମାନେ ମତେ ଇଞ୍ଜେକ୍ସନ ଦେବାକୁ ଭୁଲି ଯାଇଛନ୍ତି। ଇଞ୍ଜେକ୍ସନ ଦେଇଦେଲେ ମୁଁ ପୁଣି ଥରେ ପଶୁ ପାଲଟିଯିବି।
ଇଞ୍ଜେକ୍ସନ? ଓ, ବୁଝିଲି ବୁଝିଲି, ତମେ ପାଗଳ ହେଇଯାଇଛ, ତମକୁ ଇଞ୍ଜେକ୍ସନ ଦେଇ ଭଲ କରିବା ପାଇଁ ଚାହୁଁଛନ୍ତି।
ନାଇଁ ରେ ବାପା, ମତେ ଭଲ କରିବାକୁ ନୁହଁ, ମଣିଷରୁ ପଶୁ କରିବା ପାଇଁ ଇଞ୍ଜେକ୍ସନ ଦଉଛନ୍ତି।
ଏମିତି କଣ କେହି କରେ? ଭଲ ମଣିଷକୁ କଣ ପାଗଳ କରାଯାଏ?
କରାଯାଏ ରେ ବାପା, କରାଯାଏ।
ଆଉ ଷ୍ଟାଣ୍ଡରେ ପୁରା ବାଡ଼ଉଛୁ।
ଯେମିତି କଂସ ପାଇଁ ବାସୁଦେବ ପାଗଳ ଥିଲେ, ଇଂରେଜ ମାନଙ୍କ ପାଇଁ ସଂଗ୍ରାମୀ ମାନେ ପାଗଳ ଥିଲେ, ସେମିତି ଏ ଘର ପାଇଁ ମୁଁ ପାଗଳ ପାଲଟି ଯାଇଛି।
ଏ ଘର ଏଇଟା ତ ରୋଜିମା ଆଉ ରକି ବାବୁଙ୍କ ଘର।
ମୁଁ ସେଇ ରକି ବାବୁ ଆଉ ରୋଜିମାଙ୍କର ଜନ୍ମ କଲା ବାପା।
ବାବୁ,
3 ବାଇ 3 କରିଛ, 3 ବାଇ 3। ଏଟା କଟିଯିବ ନା ୟୁଟ୍ୟୁବରେ ଛାଡ଼ିବା କଣ କି ଭଲ ସବସ୍କ୍ରାଇବ୍ ହେଇଯିବ। ଦେଖନ୍ତୁ କଣ କି 500 ହେଲେଣି ସବସ୍କ୍ରାଇବର।
ମୁଁ ଗୋଟାଏ ଅଭିଶପ୍ତ ବିଶୁ ମହାରଣା। ମୋ ହାତ ତିଆରି ମୂର୍ତ୍ତି ଗୁଡ଼ିକ କେହି ମଣିଷ ପାଲଟିଲେନି। ମୋ ପୁଅ ସିଏ ଗୋଟେ ଅଜାତ ଶତ୍ରୁ ପାଲଟିଗଲା, ଆଉ ମୋ ଝିଅ ସିଏ ହେଇଗଲା ନାରୀ ଜାତି ପାଇଁ କଳଙ୍କ। ଜଣେ ରକ୍ତ ପାଇଁ ପାଗଳ, ଆଉ ଜଣେ ନିଶାରେ ମାତାଲ।
ହେଲେ ଜନ୍ମ କଲା ବାପାକୁ କଣ କେହି ଏମିତି ଯାତନା ଦିଏ?
ଟୋଟାଲ କଣ ହେଲା ବନ୍ଦ ହେଇଗଲା।
ବାପା।